ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଧାନ ସଂଗ୍ରହକୁ ନେଇ ବିଧାନସଭାରେ ଶାସକ ବିରୋଧୀ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରଶ୍ନକାଳ ଶୂନ୍ୟକାଳରେ ଟୋକେନ୍ ବ୍ୟବସ୍ଥାକୁ ନେଇ ଉଭୟ ବିରୋଧୀ ଓ ଶାସକ ଦଳର ହୋହାଲ୍ଲାରେ ରୁଲିଂ ଦେଇଛନ୍ତି ବାଚସ୍ପତି। ଜିଲ୍ଲା ସ୍ତରରେ ଅଫିସର ଓ ବିଧାୟକଙ୍କୁ ଡାକି ଟୋକେନ୍ ସମସ୍ୟା ନେଇ ଆଲୋଚନା କରିବା ସହ ଗୃହରେ ରିପୋର୍ଟ ପ୍ରଦାନ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପଟେ ରାଜ୍ୟରେ 7,77,506 ଜଣ ଚାଷୀ ବିନା ଟୋକେନ୍ରେ ସରକାରଙ୍କୁ ଧାନ ବିକ୍ରି କରିଥିବା ନେଇ ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। କିନ୍ତୁ ଚଳିତ ବର୍ଷ ଟୋକେନ୍ ବ୍ୟବସ୍ଥା ଲାଗୁ ଯୋଗୁଁ ରାଜ୍ୟର 8,13,736 ଜଣ ଚାଷୀ ଧାନ ବିକ୍ରି କରିଥିଲେ। ଟୋକେନ୍ ବ୍ୟବସ୍ଥା ଫଳରେ ଅଧିକ ଚାଷୀଙ୍କ ପାଖରେ ପହଞ୍ଚିଛି ବିଭାଗ। ଆଗାମୀ ଏକ ମାସ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଜାରି ରହିବ ବୋଲି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
12,35,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଏଥରେ ଆପଣର ପୋର୍ଟାଲରେ ଅଛି 12,35,111। 111 ବଢ଼ିଲେ ଆମର କିଛି ଆପତ୍ତି ନାହିଁ। ମିଲ୍ ମାଲିକ ମାନେ ଯୋଉ ଭଳି ଭାବରେ ଉଚ୍ଚ ଅଫିସରକୁ ପଇସା ଦଉଛନ୍ତି, ତାକୁ କଣ୍ଟ୍ରୋଲ କରନ୍ତୁ ଏବଂ 5.5 ଲକ୍ଷ ଚାଷୀ କୋଉ ଭଳି ଭାବରେ ଆପଣର ଖାଲି 5 ଲକ୍ଷ ମେଟ୍ରିକ ଟନ୍ ଧାନ ବାକି ଅଛି, ତାକୁ ଆପଣ ଆଡଜଷ୍ଟ କରିବେ, ଦୟାକରି କୁହନ୍ତୁ।
ଯେଉଁମାନେ ଫଳ ଚାଷ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ତା ସଙ୍ଗେ ସଙ୍ଗେ ଲିଚୁ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଫୁଡ୍ ପ୍ରୋସେସିଂ ଗୋଟେ ୟୁନିଟ୍ ଖୋଲିବା ପାଇଁ ଦେବଗଡ଼ ଜିଲ୍ଲାରେ ମୁଁ ଆପଣଙ୍କର ଜରିଆରେ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ମୋର ପ୍ରଶ୍ନ ହେଲା ମାନ୍ୟବର ମନ୍ତ୍ରୀଙ୍କୁ, ଏଇନା ବି କିଛି ଆମ ଧାନ ପଡ଼ି ରହିଛି ଆମ ନିର୍ବାଚନ ମଣ୍ଡଳୀରେ ଏବଂ କୁଚିଣ୍ଡାରେ ନିର୍ବାଚନ ମଣ୍ଡଳୀରେ ମଧ୍ୟ। ମୋର ଅନୁରୋଧ ହେଲା, ସେ ଧାନ ଗୁଡ଼ା କେମିତି ଉଠିବ। ମୁଁ ଧନ୍ୟବାଦ ଦେବି ଯେ 9% ଅଧିକ ଧାନ ଉଠି ସାରିଛି, କିନ୍ତୁ ବାକି ଧାନ ଯେଉଁଟା ବଞ୍ଚିତ ଅଛି ସେଟା କେମିତି ଉଠିବ, ସେ ଦିଗରେ ବ୍ୟବସ୍ଥା କରିକି ଉଠାନ୍ତୁ।
କହିଲେ ପରା।
ଓଡ଼ିଶାରେ 2019-20 ଧାନ ସଂଗ୍ରହ ବର୍ଷରେ ଖରିଫ ଧାନ କ୍ରୟ ପାଇଁ କରାଯାଇଥିବା ଜିଲ୍ଲାୱାରୀ ଧାର୍ଯ୍ୟ ଲକ୍ଷ୍ୟ ଏବଂ 13/2/2020 ତାରିଖ ସୁଦ୍ଧା ସଂଗ୍ରହ କରାଯାଇଥିବା ଧାନର ଜିଲ୍ଲାୱାରୀ ପରିମାଣ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଭାରତ ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଧାନ ବ୍ୟବସାୟ ଉପଯୋଗୀ, ଖାଦ୍ୟ ଉପଯୋଗୀ, ଶୁଖିଲା, ପରିଷ୍କାର, ସମରଙ୍ଗୀ, ସମ ଆକାର ଏବଂ ଏକ କିସମର ହୋଇଥିବା ଆବଶ୍ୟକ। ଏହା ପୋକରା, ଦୁର୍ଗନ୍ଧ ଓ ବିଷାକ୍ତ ମୁକ୍ତ ହୋଇଥିବ। ଧାନର ଏଫ୍ଏକ୍ୟୁ ମାନ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା। ରାଜ୍ୟରେ ଚାଷୀମାନେ ପାଇଥିବା ଟୋକେନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଭାନ ହୋଇନାହିଁ। କେତେକ କ୍ଷେତ୍ରରେ ଚାଷୀମାନେ ଉପଯୁକ୍ତ ସମୟରେ ମଣ୍ଡିରେ ଧାନ ବିକ୍ରି କରିପାରି ନଥିବାରୁ ସେମାନଙ୍କ ଟୋକେନ୍ର ବୈଧତା ଶେଷ ହୋଇଛି, ଲାପ୍ସ କରିଛି। ଟୋକେନ୍ରେ ଧାନ କ୍ରୟ ତାରିଖ ଓ ପରିମାଣ ସୂଚିତ କରାଯାଉଛି। ନିର୍ଦ୍ଧାରିତ କ୍ରୟ ଦିବସରେ ଚାଷୀ ଧାନ ନ ଆଣିପାରିଲେ ମଧ୍ୟ ପରବର୍ତ୍ତୀ 7 ଦିନ ମଧ୍ୟରେ ଧାନ ବିକ୍ରି କରିବାର ସୁଯୋଗ ପୁନର୍ବାର ଦିଆଯାଉଛି।
ଓଡ଼ିଆ ଭାଷାକୁ ଅବହେଳା ପ୍ରସଙ୍ଗ ନେଇ ଗୃହରେ ବିବୃତ୍ତି ରଖିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। 2014 ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଭାଷାକୁ କେନ୍ଦ୍ର ସରକାର ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଥିଲେ। ତେବେ ଏହାପରେ କୌଣସି କେନ୍ଦ୍ରୀୟ ଅନୁଦାନ ମିଳିନି। ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ସରକାର ବହୁବିଧି ବ୍ୟବସ୍ଥା କରିଛନ୍ତି। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ କରିବା ସହିତ ପ୍ରଶାସନିକ କାର୍ଯ୍ୟ ପାଇଁ ପ୍ରଶାସନିକ ଶବ୍ଦକୋଷ, ଜେଏନ୍ୟୁରେ ଓଡ଼ିଆ ଚେୟାର ପ୍ରତିଷ୍ଠା, ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଭଳି ବହୁ ପଦକ୍ଷେପ ନିଆଯାଇଛି। Central Institute of Classified Odia ପାଇଁ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏହାର ପ୍ରତିଷ୍ଠା ପରେ କେନ୍ଦ୍ରୀୟ ଅନୁଦାନ ପାଇଁ ଯୋଗାଯୋଗ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ଗତକାଲି କଂଗ୍ରେସ ବିଧାୟକ ତାରା ବାହିନୀପତି ପଚାରିଥିବା ପ୍ରଶ୍ନର ସ୍ପଷ୍ଟ ଉତ୍ତର ମିଳିନଥିବା କହିଛନ୍ତି ନରସିଂହ।
ଓଡ଼ିଆ ଭାଷାକୁ ଯେଉଁ ରାଷ୍ଟ୍ରୀୟ ଭାଷାର ମାନ୍ୟତା 11/3/2014ରୁ ମିଳିଛି, ତାହାପରେ କୌଣସି ପ୍ରକାର କେନ୍ଦ୍ରରୁ ଅନୁଦାନ ଆସିନାହିଁ। ଗତକାଲି ପ୍ରଶ୍ନର ମୂଳ ଥିଲା ପାର୍ଲାମେଣ୍ଟରେ ବିଜେପି ଏବଂ ଶିବସେନା ଦ୍ୱାରା ଉଠାଯାଇଥିବା ମୂଳ ପ୍ରଶ୍ନରେ, ଯେଉଁଥିରେ କେନ୍ଦ୍ରର ସଂସ୍କୃତି ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ସାଂସ୍କ୍ରିଟକୁ 484 କୋଟି 3 ବର୍ଷରେ ପାଖାପାଖି ଦିଆଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ଅନ୍ୟ ଭାଷାକୁ, ସବୁ ଭାଷାକୁ ମିଶିକି 29 କୋଟି ଦିଆଯାଇଛି। ତେଣୁ ଓଡ଼ିଆ ପାଇଁ ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ତରଫରୁ ସେଣ୍ଟର ଅଫ୍ ଏକ୍ସେଲେନ୍ସର ଆଜି ଦିନରେ ଅନୁମୋଦନ ଦିଆଯାଇଛି, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। CIIL ସହିତ କଥାବାର୍ତ୍ତା ପରେ ଏହା ଜଣାପଡ଼ିଛି ଏ ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟକାରୀ କରିବେ। ତେଣୁ ଏ କେନ୍ଦ୍ରର କାର୍ଯ୍ୟକ୍ରମ କିଭଳି ଆଗକୁ ନେବେ, ରାଜ୍ୟ ସରକାର ତାଙ୍କୁ ଜମି ଦେଇଛନ୍ତି, ଆପଣମାନଙ୍କୁ ଜଣାଇ ଦିଆଯାଉଛି। ରାଜ୍ୟ ସରକାର ମଧ୍ୟ ଏକ ବିଭାଗ ସ୍ୱତନ୍ତ୍ର ସୃଷ୍ଟି କଲେ। ଏ ପାଇଁ ବିଭାଗରେ JNU ଏବଂ ବନାରସ ୟୁନିଭର୍ସିଟିରେ ଚେୟାର ମଧ୍ୟ ଏଷ୍ଟାବ୍ଲିଶ କରାହେଲା। ଓଡ଼ିଆ ବିଭାଗକୁ ନଥିପତ୍ର, ଟ୍ରେନିଂ, ବିଭିନ୍ନ ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟା ମୁଁ ଡିଟେଲ ଗୃହରେ ଉପସ୍ଥାପନ କରିଛି। ତେଣୁ ଆଗାମୀ ଦିନରେ ସରକାର ମଧ୍ୟ କେନ୍ଦ୍ର ସରକାରକୁ ଜଣାଇବେ, ଓଡ଼ିଆ ଭାଷା ଯିଏ ମାନ୍ୟତା ପାଇଛି 2014ରେ, ତାକୁ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦେବେ।
ଯେ ବିଭିନ୍ନ ଭାଷାର ବିକାଶ ପାଇଁ, ଉନ୍ନତି ପାଇଁ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, ଏଇ ବର୍ଷ ଓଡ଼ିଶାକୁ କାହିଁକି ଦେଇନାହାନ୍ତି କିମ୍ବା ବିଗତ 3 ବର୍ଷ ହେଲା ସେ କାହିଁକି ଦେଇନାହାନ୍ତି? ଓଡ଼ିଶା ସରକାରଙ୍କର ଅବହେଳା ଯୋଗୁଁ ଚିଠି ଲେଖିଲେ ନାହିଁ କି ଚିଠି ଲେଖିବା ସତ୍ତ୍ୱେ କେନ୍ଦ୍ର ସରକାର ପଇସା ଦେଲେ ନାହିଁ? ତ ଦି ଧାଡ଼ିରେ ସେ ଉତ୍ତର ହେଇଥାନ୍ତା ଯେ ଆମେ ଲେଖିନାହୁଁ କିମ୍ବା କେନ୍ଦ୍ର ପଇସା ଦେଇନାହାନ୍ତି। ତା ନ କହି କ'ଣ କରୁଛି ସରକାର, କ'ଣ କ'ଣ ଯୋଜନା ଅଛି, ୟା ଉପରେ ବିବୃତି ଦେବା ଅର୍ଥହୀନ ଏବଂ ଦୁର୍ଭାଗ୍ୟ। ମାନ୍ୟବର ବାଚସ୍ପତି ଯେ ଗୃହକୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି।
ବିଧାନସଭାର ଉପସ୍ଥାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପାଲଲହଡ଼ା ବିଧାୟକ। ବିଧାନସଭାରେ ଉପସ୍ଥାନରେ ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କ ବଦଳରେ ଥିଲା ପୂର୍ବତନ ବିଧାୟକଙ୍କ ନାମ। ଏହାସହ ଜୟଦେବ ଭବନର ଏକ କାର୍ଯ୍ୟକ୍ରମରେ ମଧ୍ୟ ମୁକେଶଙ୍କ ବଦଳରେ ପୂର୍ବତନ ବିଧାୟକଙ୍କ ନାଁ ରହିଛି। ଏନେଇ ଗୃହରେ ପ୍ରସଙ୍ଗ ଉଠାଇଥିଲେ ବିଧାୟକ ମୁକେଶ ପାଲ। ସୂଚନା ଲୋକସମ୍ପର୍କ ବିଭାଗ ପାଖରେ ତାଙ୍କ ନାଁ ନାହିଁ କି ବୋଲି ପ୍ରଶ୍ନ କରିବା ସହ ଏହା ମୋ ସହ ଅପମାନ ହେଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଧାନସଭାର ଉପସ୍ଥାନରେ ବିଧାୟକଙ୍କ ନାମ ନଥିବାରୁ ବାଚସ୍ପତି ଦୁଃଖ ପ୍ରକାଶ କରିବା ସହ ଏହାକୁ ସଂଶୋଧନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ବୋର୍ଡ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ବଲାଙ୍ଗୀର, କଣ୍ଟାବାଞ୍ଜି ଏବଂ ଧର୍ମଗଡ଼ରେ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ସ୍ୱୀକାର କରିବା ସହ ଏନେଇ କୌଣସି ଖବର ଆସିନାହିଁ ବୋଲି ସେ କହିଛନ୍ତି। ତେବେ ଆଜିଠାରୁ ରାଜ୍ୟର 2888ଟି ପରୀକ୍ଷା କେନ୍ଦ୍ରରେ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। 5,60,905 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି।
ଆଜି ତ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥିଲା। ପରୀକ୍ଷା ପ୍ରଶ୍ନପତ୍ର ଠିକ୍ ଟାଇମ୍ରେ ପରୀକ୍ଷା ହଲରେ ପହଞ୍ଚାଇଥିଲେ। ପରୀକ୍ଷା ଠିକ୍ ଟାଇମ୍ରେ ଆରମ୍ଭ ହୋଇଥିଲା ଏବଂ ପରୀକ୍ଷା ସରିଛି। କୌଣସି ପ୍ରକାର କିଛି ଖବର ଆମେ ପାଇନୁ।
ସାର୍, କଣ୍ଟାବାଞ୍ଜିରେ କୋଉ ଜାଗାରେ ଧର୍ମ ଘୋଷଣା ହେଉଥିଲା ଯେ ଭାଇରାଲ?
ଆମେ କିଛି ସେ ବିଷୟରେ ଖବର ପାଇନୁ। ପରୀକ୍ଷା ପରେ ବାହାରି ଥାଇପାରେ, କିଛି ସେମିତି ଡେଫିନାଇଟ୍ ଇନଫର୍ମେସନ ଆମ ପାଖରେ ନାହିଁ।
ପରୀକ୍ଷା ଆରମ୍ଭ ହୋଇଛି। ଅନ୍ୟପଟେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। କଳାହାଣ୍ଡିରୁ ବଲାଙ୍ଗୀର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ପେପର ଭାଇରାଲ ହୋଇଛି। ଭାଇରାଲ ଫଟୋରେ 50 ନମ୍ବର ସବଜେକ୍ଟିଭ ଟାଇପ୍ ପ୍ରଶ୍ନ ରହିଥିବା ଅଭିଯୋଗ ହୋଇଛି। ସେପଟେ କେଉଁ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ଜଣାପଡ଼ିନାହିଁ ଏବଂ ଏନେଇ କିଛି ଖବର ନଥିବା କହିଛନ୍ତି ଭବାନୀପାଟଣା ଶିକ୍ଷା ଅଧିକାରୀ। ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। କେନ୍ଦୁଝର ଘଟଗାଁ ବ୍ଲକରେ 8ଟି କେନ୍ଦ୍ରରେ 1633 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। 1560 ଜଣ ରେଗୁଲାର ଓ 73 ଜଣ ଏକ୍ସ ରେଗୁଲାର ପରୀକ୍ଷା ଦେଉଛନ୍ତି। ଘଟଗାଁ ବାଳିକା ଉଚ୍ଚ ବିଦ୍ୟାଳୟକୁ ହବ୍ କରାଯିବା ସହ କଡ଼ା ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବ୍ଲକର ତାରିଣୀ ବାଳିକା ଉଚ୍ଚ ବିଦ୍ୟାଳୟ, ପଣ୍ଡାପଡ଼ା ହାଇସ୍କୁଲ ଓ ଦେହୁରୀପୋଷି ଆଶ୍ରମ ସ୍କୁଲରେ ସିସି କ୍ୟାମେରା ଲଗାଯାଇଥିବା ବେଳେ ସମସ୍ତ ସ୍କୁଲରେ ଶୃଙ୍ଖଳାର ସହ ପ୍ରଥମ ଦିନର ପରୀକ୍ଷା ଶେଷ ହୋଇଛି।
ଆମର ଏ ବର୍ଷ ଘଟଗାଁ ବ୍ଲକରେ ଆମର 8ଟା ହାଇସ୍କୁଲରେ ଆମର ସେଣ୍ଟର ହେଇଛି। ଆଉ ସେଇ 8ଟା ହାଇସ୍କୁଲରେ ସମୁଦାୟ ଆମର 1633 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସ୍କ୍ୱାଡ଼ର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ସେଣ୍ଟରରେ ବି ଅବଜର୍ଭରମାନଙ୍କୁ ସବୁ ଦିଆଯାଇଛି। ତେଣୁ ପରୀକ୍ଷା ବହୁତ ସ୍ମୁଥଲି ହେବ।
ଅନୁଗୁଳ ଜିଲ୍ଲାର 85ଟି ପରୀକ୍ଷା କେନ୍ଦ୍ରରେ ମୋଟ 17,513 ଜଣ ପରୀକ୍ଷା ଦେଉଛନ୍ତି। ଜିଲ୍ଲାର 262ଟି ହାଇସ୍କୁଲରୁ 16,332 ଜଣ ରେଗୁଲାର, 289 ଜଣ ଏକ୍ସ ରେଗୁଲାର ଓ 254 ଜଣ ଛାତ୍ରଛାତ୍ରୀ ପତ୍ର ବିନିମୟ ଜରିଆରେ ପରୀକ୍ଷା ଦେଉଛନ୍ତି। ସେହିପରି 611 ଜଣ ଷ୍ଟେଟ୍ ଓପେନ୍ ସ୍କୁଲର ଛାତ୍ରଛାତ୍ରୀ ଓ 27 ଜଣ ମଧ୍ୟମା ଛାତ୍ରଛାତ୍ରୀ ଦ୍ୱିତୀୟ ସିଟିଂରେ ପରୀକ୍ଷା ଦେଉଛନ୍ତି। ଅନ୍ୟପଟେ ଅନୁଗୁଳ ଜେଲ୍ର 4 ଜଣ କଏଦୀ ମଧ୍ୟ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ଥିବା 31ଟି ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ଏନ୍ଏଚ୍ ପାର୍ଶ୍ୱ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ୟାପକ ଗାଡ଼ି ଚଳାଚଳ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆମେ ପରୀକ୍ଷା ପାଇଁ ପ୍ରିପେୟାର ହେଇଛୁ। ଆମ ସ୍କୁଲରେ ବି pre test, test, pre board ଆଦି ମାଧ୍ୟମରେ ଆମକୁ ବହୁତ ସାରା ପ୍ରିପାରେସନ୍ କରିଛନ୍ତି। ଆମ ଗୁରୁଜୀ ଗୁରୁମା ମାନେ ବି ବହୁତ ପରିଶ୍ରମ କରିକି ଆମକୁ ପଢ଼େଇଛନ୍ତି। ତ ଆମେ ଫୁଲ୍ ଟୁ ପ୍ରିପେୟାର ଅଛୁ ଏକ୍ଜାମ୍ ପାଇଁ।
ଆଜି ପରୀକ୍ଷା ପାଇଁ ପୁରାପୁରି ପ୍ରିପେୟାର ହେଇକି ଆସିଛୁ। ସେଇ ଅନୁସାରେ ପରୀକ୍ଷାରେ କୋଶ୍ଚିନ୍ ପଡ଼ିଲେ ସେଇ ଅନୁସାରେ ଆନ୍ସର୍ ଦିଆହେବ। ଆଜି ଭଲ ପରୀକ୍ଷା ହେବ ବୋଲି ଆଶା ଅଛି। ବିନା କପିରେ ହେଲେ ବହୁତ ବେଟର୍ ହେବ, ଆଉ ଯଦି କପି ହେଲା ତାହେଲେ ଅନ୍ୟମନସ୍କ ଯୋଗୁଁ ପରୀକ୍ଷା ଖରାପ ହେଇପାରେ। ଏଥର କୋଶ୍ଚିନ୍ରେ ଚିପ୍ ଲାଗିଛି, ଯେଉଁ ଚିପ୍ ଦ୍ୱାରା କି ଯିଏ ବି ଫଟୋ ଉଠେଇବେ ଡାଇରେକ୍ଟ ବୋର୍ଡ଼ ଅଫିସରେ ଜଣାପଡ଼ିବ।
ପରୀକ୍ଷାକୁ ନେଇ ଟିକେ ଏମିତି ଟିକେ ଡର ଥିଲା, କିନ୍ତୁ ଟିକେ ଭଲ ପ୍ରିପାରେସନ୍ ଟିକେ ଭଲ ଲାଗୁଛି। ଆଉ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେଥିରେ କିଛି ତ୍ରୁଟି ନାହିଁ, ସେଇଟା ଭଲ ବି।
ନାଇଁ, ବହୁତ ବହୁତ ଭଲ, ବହୁତ ଭଲ ବ୍ୟବସ୍ଥା କରିଛନ୍ତି, କିଛି ବି ଅସୁବିଧା ନାହିଁ। ଯେତେ ସଚେତନ ହେଉଛନ୍ତି ଭଲ ରହୁଛି। ପିଲାମାନେ ବି ବହୁତ ଆଗ୍ରହ ସହିତ ବର୍ତ୍ତମାନ ପରୀକ୍ଷା ଦେବାକୁ ଯାଇଛନ୍ତି। ଆଜି ହେଉଛି ଆରମ୍ଭ, ତ 2 ତାରିଖ ଯାଏଁ ଚାଲିବ। ଭଲ ଲାଗୁଛି, ବ୍ୟବସ୍ଥା ଭଲ ଅଛି।
ଜଗତସିଂହପୁର ଜିଲ୍ଲାରେ ମୋଟ 82ଟି ପରୀକ୍ଷା କେନ୍ଦ୍ରରେ 15,808 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ 28ଟି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ କେନ୍ଦ୍ରରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ଏହା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସ୍କ୍ୱାଡ୍ ଗଠନ କରାଯାଇ ତଦାରଖ କରାଯାଉଛି। ତେବେ ଏହି ମୋଟ 82ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ 78ଟି ଓଡ଼ିଆ ଉଚ୍ଚ ବିଦ୍ୟାଳୟ, 2ଟି ସଂସ୍କୃତ ମଧ୍ୟମା, ଗୋଟିଏ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟ ଏବଂ ଗୋଟିଏ ଓଡ଼ିଶା ମୁକ୍ତ ଉଚ୍ଚ ବିଦ୍ୟାଳୟ ସାର୍ଟିଫିକେଟ୍ ପାଇଁ ପରୀକ୍ଷା କେନ୍ଦ୍ର କରାଯାଇଛି। ହୋମଗାର୍ଡ ପଦବୀ ନିଯୁକ୍ତି ପ୍ରକ୍ରିୟାରେ ଡ୍ୟୁଟିରେ ଅବହେଳା କରି ନିଲମ୍ବିତ ହୋଇଛନ୍ତି ହାବିଲଦାର ମମତା ଜେନା। କେନ୍ଦୁଝର ଜିଲ୍ଲା ପୋଲିସରେ କାର୍ଯ୍ୟରତ ମମତାକୁ ନିଲମ୍ବନ କରିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ଜିଲ୍ଲାରେ 79ଟି ହୋମଗାର୍ଡ ପଦ ନିମନ୍ତେ ଗତ 4 ତାରିଖରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ 7000 ଉର୍ଦ୍ଧ୍ୱ ଯୁବକ ଯୁବତୀ ଭାଗ ନେଇଥିଲେ। ତେବେ ପରୀକ୍ଷା ପୂର୍ବରୁ ପୋଲିସ ପକ୍ଷରୁ ସମସ୍ତ ପୋଲିସ କର୍ମଚାରୀଙ୍କ ନିମନ୍ତେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହୋଇଥିଲା। କୌଣସି ଅଧିକାରୀ ପରୀକ୍ଷାର୍ଥୀଙ୍କୁ ଯୋଗାଯୋଗ କରିପାରିବେନି। ଯେଉଁମାନଙ୍କ ସମ୍ପର୍କୀୟ ଏଥିରେ ଭାଗ ନେଇଥିଲେ ତେବେ ଅଫିସରେ ଲିଖିତ ଜଣାଇବାକୁ ନିର୍ଦ୍ଦେଶ ଥିଲା। ହେଲେ ହୋମଗାର୍ଡ ଚୟନ ପ୍ରକ୍ରିୟା ସମୟରେ ହାବିଲଦାର ମମତା ଜେନା ଜଣେ ପରୀକ୍ଷାର୍ଥୀଙ୍କ ସହ ଯୋଗାଯୋଗ କରିଥିବା ଅଭିଯୋଗ ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ପୁଞ୍ଜିକିଆ ଛକ ନିକଟରେ ଅଟୋରୁ ଖସି ନାବାଳକ ଛାତ୍ରର ମୃତ୍ୟୁ ହୋଇଛି। ମୃତକ କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଗୁଡ଼ିଆଳି ଗାଁର ବୁଲୁ ପ୍ରଧାନଙ୍କ ପୁଅ ଅଜୟ ପ୍ରଧାନ ବୋଲି ଜଣାପଡ଼ିଛି। ଚିକିଟି ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ଯାଉଥିବା ବେଳେ ଅଟୋରୁ ଖସି ପଡ଼ିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଲୋକେ ଦିଗପହଣ୍ଡି ମେଡିକାଲ ସମ୍ମୁଖରେ ଆଜି ଧାରଣା ଦେଇଥିଲେ। ଶିକ୍ଷାନୁଷ୍ଠାନ ପରିଚାଳନା କମିଟିକୁ କ୍ଷତିପୂରଣ ଦିଆଯିବା ନେଇ ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତାରୋକ ହଟିଛି। ତିନି ଦଫା ଦାବିରେ ବଲାଙ୍ଗୀରରେ ପୁଣି ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବଲାଙ୍ଗୀର ଆକ୍ସନ କମିଟି ନେତୃତ୍ୱରେ ଆଜି ଓ କାଲି ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ୟାଙ୍କ, ବୀମା ଓ ଡାକଘର ଆଦି ବନ୍ଦ ରହିଛି। ସିଭିଲ କୋର୍ଟ ସମ୍ମୁଖରେ ପିକେଟିଂ କରିବାରୁ ବିଚାରପତି ଫେରିଛନ୍ତି। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀମାନେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃପ୍ରତିଷ୍ଠା, ଲୋୟର ସୁକେତଳ ପ୍ରକଳ୍ପ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଓ ପ୍ରକଳ୍ପ ନିର୍ମାଣ କାମ ତ୍ୱରାନ୍ୱିତ କରାଯିବା ସହ ବଲାଙ୍ଗୀର ସହରରେ ବାଇପାସ୍ ରାସ୍ତା ନିର୍ମାଣ ଆଦି ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘ, ସିଭିଲ ସୋସାଇଟି ସମେତ ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ତେବେ ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିବାରୁ ଶିକ୍ଷା ବିଭାଗର କାର୍ଯ୍ୟାଳୟଗୁଡ଼ିକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି।
ଲୋଅର ସୁକତେଲ ପ୍ରକଳ୍ପର ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ସାଙ୍ଗରେ ପ୍ରକଳ୍ପ କାମକେ ଶୀଘ୍ର ସମାପନ କରବାର, ତାର ସାଙ୍ଗରେ ବଲାଙ୍ଗୀର ସହର ଦେଇକରି ଦୁଇ ଦୁଇଟା ଏନ୍ଏଚ୍ ରାସ୍ତା ବଲାଙ୍ଗୀରର ଛାତି ଚିରି କରି ଯାଇଛେ, ତ ବାଇପାସ୍ ରାସ୍ତାର ଶୀଘ୍ର ନିର୍ମାଣ, ଏ ତିନିଟା ଦାବି ନେଇକରି ଆମେ ଦୀର୍ଘ ମାସ ଧରିକରି ବନ୍ଦ କରିଛୁଁ।
ଆମେ ଆନ୍ଦୋଳନରୁ ଦେଖନ୍ତୁ, ଆମେ ସୁପ୍ରିମକୋର୍ଟକୁ ରେସ୍ପେକ୍ଟ ଦେଖେଇ, ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧକୁ ସମ୍ମାନ ଜଣାଇ ଆମେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ବନ୍ଦ କରୁଥିଲୁ, ତାହା ଆମେ ସ୍ଥଗିତ ରଖିଛୁ। ଆଉ 15 ତାରିଖରୁ ଆମର କୋର୍ଟ କଚେରୀ ଯେମିତି ଚାଲିବା କଥା ପୁରା ଚାଲିଲାଣି। ଆଉ ଆଜିର ବନ୍ଦଟା ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ନିଷ୍ପତ୍ତି ନୁହେଁ, ଏହା ହେଉଛି ଆକ୍ସନ୍ କମିଟି ଓ ବିଭିନ୍ନ ସଂଗଠନର ନିଷ୍ପତ୍ତି। ସେଥିରେ ମୁଁ ବଲାଙ୍ଗୀରବାସୀ ହିସାବରେ ମୁଁ ସମର୍ଥନ କରୁଛି।
ଆଜି ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ଉପନିର୍ବାଚନ। ଏହି ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ଭାବେ ଗଙ୍ଗାଧର ପୁଆଲ, କଂଗ୍ରେସ ପକ୍ଷରୁ ଆଶୁତୋଷ କିଲାକାଙ୍କ ନାମାଙ୍କନ ଦାଖଲ କରିଛନ୍ତି। ନିର୍ବାଚନରେ ଭୋଟ ଦାନରୁ ବିରତି ରହିବା ପାଇଁ ବିଜେପି ହ୍ୱିପ୍ ଜାରି କରିଥିଲେ ମଧ୍ୟ ଦଳର ନେତ୍ରାନନ୍ଦ କୈବର୍ତ୍ତ ଓ ପୁଷ୍ପାଞ୍ଜଳି ମୁଟକା ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଫଳରେ ଏମାନଙ୍କୁ ବୁଥରୁ ବାହାର କରିବା ପାଇଁ ବିଜେପି ଜିଦ୍ ଧରି ବସିବାରୁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏପରିକି ପୋଲିସ ସହ ଠେଲାପେଲା ମଧ୍ୟ ହୋଇଥିଲେ। ତେବେ ବିଜେଡି ଘୋଡ଼ା ବେପାର କରୁଛି ବୋଲି ବିଜେପି ଓ କଂଗ୍ରେସ ଅଭିଯୋଗ କରିଛି।
ଫେର୍ ଇଲେକ୍ସନ ଆମର ଡିମାଣ୍ଡ ରହିଛି, କିନ୍ତୁ ଏହି ବିଜେଡି ସରକାରର ଚାମଚାଗିରି କରୁଥିବା ଇଲେକ୍ସନ ଅଫିସର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଜେପିର କ୍ୟାଣ୍ଡିଡେଟ୍ ଦୁଇ ଜଣଙ୍କୁ ରାତି ଅଧରୁ କୋଉ ହିସାବରେ 10ଟା ହେଲେ ସେମାନଙ୍କୁ ଭିତରକୁ ଛାଡ଼ିବା କଥା, ରାତି ଅଧରୁ ସେମାନଙ୍କୁ ଭିତରେ ରଖି ଯେଉଁ ଚାମଚାଗିରି କରୁଛନ୍ତି, ତା ପାଇଁ ବିଜେପି ଏବଂ କଂଗ୍ରେସର ମିଳିତ ଯେଉଁ ବିକ୍ଷୋଭ କରାଯାଉଛି।
ଆମର ଦୁଇ ଜଣ ସଭ୍ୟଙ୍କୁ ସେମାନେ କିଡ଼ନାପ୍ କରିକି ନେଇଛନ୍ତି। ପୋଲିସକୁ କହୁଛୁ ଆମେ ଯେ ଆମର ଦୁଇଟା ସଭ୍ୟ କିଡ଼ନାପ୍ ହେଇଛନ୍ତି, କିନ୍ତୁ ପୋଲିସ ଜାଣିଶୁଣିକି ସେମାନେ ଆମକୁ ଭିତରକୁ ପ୍ରବେଶ କରିବା ପାଇଁ ଦେଲା ନାହିଁ। ଆପଣମାନେ ସମସ୍ତେ ଫଟୋ ସବୁ କାଢ଼ିଛନ୍ତି, ରେକର୍ଡ଼ିଂ କରିଛନ୍ତି, ସବୁ ଠିକ୍ ଅଛି। ପୋଲିସ ମଧ୍ୟ ବିକ୍ରି ହେଇଛି ତାଙ୍କ ସହିତ ଏବଂ ଜିଲ୍ଲାପାଳ ମଧ୍ୟ ନିଜେ କହିଲେ ଯେ ଆମେ ସବୁ ଦେଖୁଛୁ, ହ୍ୱାଟ୍ସଆପ୍ରେ ଆସିଛି, ସାରା ଓଡ଼ିଶା ଜାଣିଛି ଆଜି ବିଜେପି ହ୍ୱିପ୍ ଜାରି କରିଛି। ହ୍ୱିପ୍ ଜାରି କରିବା ସତ୍ତ୍ୱେ କଲେକ୍ଟର ଆଉ ପିଡ଼ି ଜାଣିଶୁଣିକି ଆମର ଦୁଇଟି ସଭ୍ୟଙ୍କୁ ସେମାନେ ହିଁ ନେଇକି ଭିତରେ ରଖିଛନ୍ତି।
କଟକ ଜିଲ୍ଲା ସାଲେପୁର ପାଗା ଛକ ନିକଟରେ ପାନ ଦୋକାନୀକୁ ହତ୍ୟା କରାଯାଇଛି। ମୃତକ ହେଲେ ପାଗା ଲକ୍ଷ୍ମୀନାରାୟଣପୁର ଗାଁର କ୍ଷୀରୋଦ ଭୋଇ। କ୍ଷୀରୋଦ ଗତକାଲି ରାତିରେ ଘରକୁ ନ ଯାଇ ଦୋକାନରେ ଶୋଇଥିଲେ। ସକାଳୁ ପୁଅ ସଂକର୍ଷଣ ଦୋକାନକୁ ଆସି ବାପାଙ୍କ ମୁହଁ ବେକରେ ଗଭୀର କ୍ଷତ ଥିବାବେଳେ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସଂକର୍ଷଣ ପୋଲିସକୁ ଜଣାଇବା ପରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି। ପରୀକ୍ଷା କେନ୍ଦ୍ର ସ୍ଥାନାନ୍ତରକୁ ନେଇ ବାଲେଶ୍ୱର ଭୋଗରାଇ ବ୍ଲକ କମର୍ଦା ଛକରେ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। କମର୍ଦା ସୁରେନ୍ଦ୍ରନାଥ ମହାବିଦ୍ୟାଳୟ ଯୁକ୍ତ 2 ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍ଚ୍ଚ 3 ତାରିଖରେ ଥିବାବେଳେ ପରୀକ୍ଷା କେନ୍ଦ୍ର ନିଜ କଲେଜ ପ୍ରତିବଦଳରେ ଦୀନକୃଷ୍ଣ ମହାବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ପରୀକ୍ଷା କେନ୍ଦ୍ର ଅଧିକ ଦୂରତା ଥିବାରୁ ଛାତ୍ରଛାତ୍ରୀମାନେ ନିଜ କଲେଜରେ ପରୀକ୍ଷା କେନ୍ଦ୍ର କରିବାକୁ ଦାବି କରିଛନ୍ତି। ଏନେଇ ଆଜି ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାକୁ 5 ଘଣ୍ଟା ଧରି ଅବରୋଧ କରିଥିଲେ ଛାତ୍ରଛାତ୍ରୀ। ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ କମର୍ଦା ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ରାସ୍ତାରୋକରୁ ହଟିଥିଲେ।
ଆମେ ପୁରଣ ସାର୍ ତ ପୁଲିସ ମାନେ ତ ଆମକୁ ତାର କରିବାକୁ ଦେଉନାହାନ୍ତି, କହୁଛନ୍ତି ଉଠି ଯାଆନ୍ତୁ, ଇଏ କରନ୍ତୁ। ସାର୍ କ'ଣ କରିବୁ? ସେଥିପାଇଁ ସାର୍ ଆମେ ଜାଣିନୁ। ସାର୍ ତ ସବୁ ଉଠେଇ ଦେଉଛନ୍ତି ନା, ପେପର ଫେପର ଉଠେଇ ଦେଉଛନ୍ତି।
ନବନିର୍ମିତ ତାଳଚେର ମେଡିକାଲ କଲେଜ ଭିତରେ ଚାଲିଥିବା ଜୁଆ ଆଡ୍ଡାରେ କୋଲିଏରୀ ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। 9 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ମୋଟ 89,620 ଟଙ୍କା ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଘଣ୍ଟପଡ଼ା ଗାଁର ପ୍ରଦୀପ ସାହୁ, ଉମେଶ ଚନ୍ଦ୍ର ପ୍ରଧାନ, ପଣ୍ଡିତ ସାହୁ, ଅଶୋକ ବେହେରା, ସୁଦର୍ଶନ ପ୍ରଧାନ, ଦୁଷ୍ମନ୍ତ ବେହେରା, ଡେରା ଅଞ୍ଚଳର ସୁଦର୍ଶନ ବିଶ୍ୱାଳ, ନକେଇ ପଶି ଅଞ୍ଚଳର ରାଜବଲ୍ଲଭ ନାୟକ, ଦୁର୍ଗାପୁରର ସୁଧୀର ନାୟକ। ଜୁଆ ଆଡ୍ଡାରୁ 4ଟି ବାଇକ୍ ଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ପୋଲିସ ଏକ ମକଦ୍ଦମା ରୁଜୁ କରି ସମସ୍ତ ଜୁଆଡ଼ିଙ୍କୁ ତାଳଚେର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଜେଲ୍ ହାଜତକୁ ପଠାଯାଇଛି। କଟକ ଜିଲ୍ଲା ଆଠଗଡ଼ ଥାନା ବୀରକିଶୋରପୁର ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ରାଧାବଲ୍ଲଭପୁର ଗାଁର ପ୍ରସନ୍ନ ମହାରଣା। ପ୍ରସନ୍ନ ବୀରକିଶୋରପୁର ନିଜ ଘରକୁ ବାଇକ୍ରେ ଫେରିବା ସମୟରେ ସାମ୍ନା ପଟରୁ ଏକ ଟ୍ରାକ୍ଟର ଧକ୍କା ଦେଇ ଡ୍ରାଇଭର ଫେରାର ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଆଠଗଡ଼ ମେଡିକାଲ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ପ୍ରସନ୍ନଙ୍କୁ ମୃତ ଘୋଷଣା କରିଥିଲେ। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ମଥୁରା ପଞ୍ଚାୟତର ଚମ୍ପାପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ବଲାସିଙ୍ଗା ଗାଁର ତ୍ରୈଲୋକ ପ୍ରଧାନ ଓ ତାଙ୍କ ପତ୍ନୀ ସୁରଙ୍ଗିନୀ ପ୍ରଧାନ। ଉଭୟ ପତି ପତ୍ନୀ ହରଭଙ୍ଗା ବ୍ଲକର ରାଜିଂ ଗାଁରୁ ବାହାଘରରେ ଯୋଗ ଦେଇ ଅଟୋରେ ଘରକୁ ଫେରୁଥିଲେ। ବୌଦ୍ଧ ପଟୁ ଯାଉଥିବା ଏକ ସରକାରୀ ବସ୍ ଚମ୍ପାପୁର ଛକଠାରେ ଅଟୋକୁ ଧକ୍କା ଦେଇଥିଲା। ତେବେ ପୋଲିସ ପହଞ୍ଚି ମୃତ ଦମ୍ପତିକୁ ବୌଦ୍ଧ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ବନ୍ଧୁକ ଭୁଜାଲି ମୁନରେ ବ୍ୟାଙ୍କ ଲୁଟ୍ ହୋଇଛି। କେନ୍ଦୁଝର ସଦର ଥାନା ହାଣ୍ଡିଭଙ୍ଗା କାନାରା ବ୍ୟାଙ୍କରେ 6 ଜଣ ଦୁର୍ବୃତ୍ତ 3ଟି ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ ନେଇଥିବା ଅଭିଯୋଗ ହୋଇଛି। ଏହାସହ ଦୁର୍ବୃତ୍ତଙ୍କ ମାଡ଼ରେ ବ୍ୟାଙ୍କ ମ୍ୟାନେଜର ଓ ଅନ୍ୟ ଜଣେ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ବ୍ୟାଙ୍କରେ ପଶି ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇଥିଲେ। ପରେ କ୍ୟାସ୍ କାଉଣ୍ଟର ଓ ଷ୍ଟ୍ରଙ୍ଗ ରୁମ୍ରେ ଥିବା 3,90,000 ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ପୋଲିସ ବିଭିନ୍ନ ରାସ୍ତାକୁ ସିଲ୍ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଚାଲିଥିବା ଜମି ଅଧିଗ୍ରହଣ କାର୍ଯ୍ୟରୁ ବୋଷ କ୍ୟାମ୍ପସକୁ ବାଦ୍ ଦିଆଯାଉ ବୋଲି ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ଏନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଛି ମୋର୍ଚ୍ଚା। ବୋଷ କ୍ୟାମ୍ପସ ତଥା ସେଠାରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ହଟାଯିବାକୁ ନିନ୍ଦା କରିଛି ବିଜେପି ଯୁବ ମୋର୍ଚ୍ଚା। ଉଚ୍ଛେଦରେ ବୋଷ କ୍ୟାମ୍ପସକୁ ବାଦ୍ ଦେବା ସହ ଉଚ୍ଛେଦ ହେଉଥିବା ବସ୍ତିବାସିନ୍ଦା, ଦୋକାନୀ, ବ୍ଲକଗୁଡ଼ିକୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତିରଞ୍ଜନ ମିଶ୍ର, କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ସଞ୍ଜୀବ ଚିନାରା ପ୍ରମୁଖ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ସହ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କ ଉଦ୍ଧାର ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଇତ୍ୟାଦିକୁ ପଙ୍କ ହିସାବରେ ପରମ୍ପରା ଅନୁସାରେ କଢ଼ାଯାଇଥିଲା। ଲୋକନାଥ ଦେବ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକାୟିତ ଥିବାବେଳେ ଆଜିର ଦିନରେ ବିଶେଷ ଦର୍ଶନ ଦେଇଥାନ୍ତି। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଲୋକନାଥ ମହାପ୍ରଭୁଙ୍କ ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଏଇ ଦିନର ମାହାତ୍ମ୍ୟ ରହିଛି, କାରଣ ଏଇ ଗୋଟିଏ ଦିନ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି ଭକ୍ତମାନେ। ତେଣୁ ଆଜି ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବେ ଚାଲିଥିବା ବେଳେ ସକାଳ 8ଟାରୁ ପଙ୍କୋଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 11ଟା ସୁଦ୍ଧା ପଙ୍କୋଦ୍ଧାର କାର୍ଯ୍ୟ ଶେଷ ହେବ ଏବଂ ତାପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଟିକେଟ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ସର୍ବସାଧାରଣ ଯେଉଁମାନେ ଟିକେଟ୍ ନ କିଣିପାରିବେ ସେମାନଙ୍କ ପାଇଁ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମ ସହ ଉପଜିଲ୍ଲାପାଳ ତଥା ଲୋକନାଥ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ଭବତାରଣ ସାହୁ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଆଜିର ନୀତିକାନ୍ତି, ମହାପ୍ରଭୁଙ୍କର ଦ୍ୱାର କେତେବେଳେ ଫିଟା ହେଲା, ବର୍ତ୍ତମାନ କ'ଣ ନୀତି ଚାଲିଛି ଏବଂ ଆଗକୁ କ'ଣ ରହିଛି ବ୍ୟବସ୍ଥା ଭଳି। ସାର୍, କ'ଣ କହିବେ, ଆଜି ସକାଳୁ କେତେବେଳେ ଦ୍ୱାର ଫିଟା ହେଲା, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ଏବଂ ଆଗକୁ କ'ଣ ବ୍ୟବସ୍ଥା ଭଳି?
ଆପଣ ଆଜି ଭୋରରୁ 3ଟାରୁ ଆମର ଦ୍ୱାର ଫିଟା ହେଇ ଯାହା ଯାହା ସକାଳ ହେଉଛି ନୀତିକାନ୍ତି ସବୁ ସରିଲା ପରେ ସକାଳ 8ଟା ପାଖରୁ ଆମର ଯେଉଁ ପଙ୍କ ଉଦ୍ଧାର ଏକାଦଶୀ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଆମର ହେଇଛି। ତା ପାଇଁ ଯେଉଁ ସେବକମାନେ ଯେଉଁ ରହିଛନ୍ତି ସେମାନେ ସକାଳୁ ପଙ୍କ ଉଦ୍ଧାର ଏବଂ ତାର ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ଲାଗି ରହିଥାଏ ବର୍ଷ ସମାପ୍ତ ଥାଏ ତାକୁ ମଧ୍ୟ ଆଜି ଉଦ୍ଧାର କରିଛନ୍ତି। ଆପଣ ଜାଣିଥିବେ ଯେଉଁ ମହାପ୍ରଭୁ ଲୋକନାଥଙ୍କ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ସେତେବେଳୁ ଏସବୁ ତାର ନୀତି ରହିଛି, ପୁରାଣରେ ତାର ବର୍ଣ୍ଣନା ରହିଛି। ଲୋକନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁଙ୍କୁ ଯେଉଁ ବର୍ଷ ତମାମ ହେଉଛି ଯେଉଁ ସମର୍ପଣ ଦେଇଥାନ୍ତି, ଯେଉଁ ଲାଗି ହୋଇଥାଏ ତାହା ସେଇଠି ହିଁ ରହିଥାଏ। ଆଜି ଗୋଟେ ଦିନରେ ତାହା ସବୁ ବାହାର ହୋଇଥାଏ। ତେଣୁ ଆଜି ଗୋଟେ ଦିନକୁ ସମସ୍ତେ ଦେଖିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ସନ୍ନିହିତ ଲାଭ ପାଇବା ପାଇଁ ସେମାନେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆଉ ସେଇଥିପାଇଁ ଆଜି ଆଉ ଅଳ୍ପ ସମୟ ଭିତରେ, ଯେହେତୁ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଅଳ୍ପ ସମୟ ଭିତରେ ସରିବ, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଉପଜିଲ୍ଲାପାଳ ତଥା ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷଙ୍କଠୁ ଯାହା ଆଜିର ନୀତିକାନ୍ତି ଏବଂ ଆସନ୍ତା ଜାଗର ସମ୍ପର୍କରେ ଯେଉଁ ନୀତିକାନ୍ତି ରହିଛି ସେ ସମ୍ପର୍କରେ ଶୁଣୁଥିଲେ। ଆମ ସହ ଅଛନ୍ତି ଲୋକନାଥ ମନ୍ଦିରର ବରିଷ୍ଠ ସେବାୟତ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ଆଜି ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ଆଗକୁ କ'ଣ ନୀତିକାନ୍ତି ରହିଛି ଏବଂ ଆଜିର ଦିନର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବା, ଆଜି କେତେବେଳେ ଦ୍ୱାର ଫିଟାଗଲା ଏବଂ ଆଗକୁ ବର୍ତ୍ତମାନ କ'ଣ ଚାଲିଛି ଏବଂ ଆଗକୁ କ'ଣ ମହାପ୍ରଭୁଙ୍କ ନୀତି ଚାଲିବ?
ପରେ ଦ୍ୱାର ଖୋଲାଗଲା, ମହାପ୍ରଭୁଙ୍କର ସବୁ କାର୍ଯ୍ୟ ସକାଳ ଧୂପ, ଦ୍ୱିପହର ଧୂପ, ଯୋଡ଼େ ଭୋଗ ମହାପ୍ରଭୁଙ୍କୁ ସରିଯାଇଛି। ସରିଗଲା ପରେ ଦିନ 8ଟା ସମୟରେ ଆମର ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଆରମ୍ଭ ବହୁତ ଓଭର ପାଣି ଥିବାରୁ ଭକ୍ତମାନେ ଦର୍ଶନ ଟିକେ ବଞ୍ଚିତ ହୋଇପାରୁ, ଦର୍ଶନ କରିପାରୁନାହାନ୍ତି। ଆଉ ଘଣ୍ଟେ 2 ଘଣ୍ଟା ପରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ପଙ୍କଦ୍ୱାର ଏକାଦଶୀ ନୀତି ନିୟମଟା ହେଲା ବର୍ଷ ସାରା ଯିଏ ମହାପ୍ରଭୁଙ୍କୁ ମାନସିକ କରିଥାନ୍ତି, ଶରୀର ହେଲା ଶରୀର ପରେ ମାଲିକ ଶିବ ଯତ୍ର ଲୋକନାଥ ତୀର୍ଥଯତ୍ର ମହୋଦଧି ବିମ୍ବଳା ଭୈରବ ଯତ୍ର ଜଗନ୍ନାଥ ସ୍ତୋର ଠାକୁର ଚାରିଟା ଠାକୁର ରହିଲେ। ଶ୍ରୀ ଲୋକନାଥ ହେଲେ ଶରୀର ଉପରେ ମାଲିକ। ବର୍ଷ ବର୍ଷ ସଂଖ୍ୟା ମାନସିକ କରିଥାନ୍ତି, କାହାର ଗୋଡ଼ ହାତ ଶରୀର ଅଭିତ ମାନସିକ କରିଥାନ୍ତି। ଏଇ ମାନସିକ ସବୁ ତା ଭିତରେ ପକେଇଥାନ୍ତି। ଆଜି ମହାପ୍ରଭୁ ପଙ୍କରୁ ଉଦ୍ଧାର ହେଇକି ଭକ୍ତଙ୍କୁ ଦର୍ଶନ ଦେବା ସକାଶେ ଏଇ ପଙ୍କଦ୍ୱାର ଏକାଦଶୀ ବର୍ତ୍ତମାନ ହୋଇଛି।
କ'ଣ କହିବେ, ଏ ଯେଉଁ ଆଜି ଯେଉଁ ପଙ୍କୋଦ୍ଧାର ପରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ଅନ୍ୟ ପାଖରେ ମଧ୍ୟ ଟିକେଟ୍ ବ୍ୟବସ୍ଥା କରାଯାଇଛି, ଟିକେଟ୍ର ମୂଲ୍ୟ କେତେ ରହିଛି, କେତେ ଲୋକ ଟିକେଟ୍ ଦର୍ଶନ କରିବେ ଏବଂ ସାଧାରଣ ଲୋକ କିପରି ଦର୍ଶନ କରିପାରିବେ?
ଟିକଟର ମୂଲ୍ୟ 100 ଟଙ୍କା କରାଯାଇଛି। ଯେଉଁ ପବ୍ଲିକ ମାନେ ଶୀଘ୍ର ଯିବାକୁ ଇଚ୍ଛା କରିବେ, ସେମାନେ ଟିକଟ ଯିବେ, ଯାଇକି ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ବାହାରକୁ ପ୍ରବେଶ କରିବେ।
କ'ଣ କହିବେ ଯେ ଏଇ କେତେଟା ପର୍ଯ୍ୟନ୍ତ ଦର୍ଶନ ଆରମ୍ଭ ମାନେ ଚାଲୁ ରହିବ ଦର୍ଶନ ବ୍ୟବସ୍ଥା?
ଦର୍ଶନ ବ୍ୟବସ୍ଥା ପାଣି ଯେତେକ ବହୁତ ଜଳ ଅଛି, ତା ଦେହରେ ଫୁଲ ବେଲପତ୍ର ହାରାହାରି ଭର୍ତ୍ତି ହେଇକି ଅଛି। ସିଏ ନ ବାହାରିଲା ପର୍ଯ୍ୟନ୍ତ ଦର୍ଶନ ହେଇପାରିବ ନାହିଁ। ସରିଲା ପରେ ଦର୍ଶନ ଆରମ୍ଭ ହେବ। ରାତି 10 11 ସୁଦ୍ଧା ମହାପ୍ରଭୁଙ୍କର ନୀତିଗତି କାର୍ଯ୍ୟ ଆରମ୍ଭ ହେବ।
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।